ମାତ୍ର 10 ମିନିଟରେ ସେ ବିବାହିତା ସ୍ତ୍ରୀ ତୁମକୁ ଫୋନ୍ କରିବ, ତୁମ ମନର ସବୁ ଇଚ୍ଛାକୁ ପୂରଣ କରିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଉପାୟଟିକୁ ନିହାତି ଦେଖିବେ। ଆଜିର ଏ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କଲେ ଆପଣ ବିଲକୁଲ ଜାଣିପାରିବେନି କିପରି ନିଜ ଘରେ ବସି ବସି ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ହେଉ ବା ଝିଅକୁ ପଟେଇ ପାରିବେ। ତେବେ କେବଳ ରାତିରେ ଶୋଇବା ପୂର୍ବରୁ ଏହି ଉପାୟଟିକୁ କରିବେ। ରାତିରେ ଶୋଇବା ପୂର୍ବରୁ ଆପଣ ଏହି ଉପାୟଟି କରିବା ମାତ୍ରେ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ରେଜଲ୍ଟ ମିଳିବ। ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି କିମ୍ବା ତାର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ପଟେଇ ତାଠାରୁ ଆପଣ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ଆଜି ଏ ଭିଡ଼ିଓଟିକୁ ଦେଖିଦେଲେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯିବ। କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତାଇବି କିପରି ଆପଣ ଏହି ମହାଶକ୍ତିଶାଳୀ ଉପାୟଟିକୁ କରିବେ, ଯାହାଦ୍ୱାରା ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ କିଛି ସମୟ ଭିତରେ ନିଜ ବଶରେ କରିପାରିବେ। ଯଦି ଆପଣ ଝିଅ ପଟେଇ ପାରୁନାହାନ୍ତି କିମ୍ବା କୌଣସି କାରଣବଶତଃ ନିଜ ମନ କଥା ସେହି ଝିଅ ବା ସ୍ତ୍ରୀକୁ କହିପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆଜିର ଏହି ଉପାୟଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ତାପରେ ଆପଣଙ୍କୁ କିଛି କରିବା ଦରକାର ନାହିଁ। ସେ ସ୍ତ୍ରୀ ବା ଝିଅ ନିଜେ ଆପଣଙ୍କୁ ପଟେଇବ, ନିଜେ ଆପଣଙ୍କ ସହ କଥାବାର୍ତ୍ତା କରିବ। ତେବେ ଏହି ଉପାୟଟିକୁ ଆପଣ କେବଳ ରାତିରେ ଶୋଇବା ପୂର୍ବରୁ କରିବେ। କେଉଁ ଦିନ କରିବେ, କେମିତି କରିବ, ମୁଁ ସବୁକିଛି ଆପଣଙ୍କୁ ବତେଇଦେବି। ତେବେ ସେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ। ଏହି ବଶୀକରଣ ଉପାୟଟିର କୌଣସି କାଟ ନାହିଁ। ତେଣୁକରି ମୋର ଆପଣଙ୍କୁ ଅନୁରୋଧ କି ଏହାକୁ ଆପଣ ଭାବିଚିନ୍ତି କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହି ଉପାୟଟିକୁ ପ୍ରୟୋଗ କରିବେ ନାହିଁ। ଏ ବିଧିଟି ଯିଏ କରିଛି ସେ 100% ସଫଳତା ପାଇଛି। ତେଣୁକରି ଏହି ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ସର୍ବପ୍ରଥମେ ଆପଣ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିସା। ଦେଖନ୍ତୁ, ଏଠାରେ ଲିସା ଲେଖିଦେବେ, ପ୍ଲସ୍ ଚିହ୍ନ ଦେବେ, ଆଉ ଏଠାରେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖିସାରିଲା ପରେ ପ୍ଲସ୍ ଚିହ୍ନ ତଳେ ଆପଣ ଏଠି ଲେଖିଦେବେ ବସଙ୍ଗ। ବର୍ତ୍ତମାନ ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଚମତ୍କାରୀ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ଏହିପରି: ଓମ୍ ଆମୁକଂ ତଂ ମମ ତତ୍ ବଶ୍ୟମ। ଆପଣ ଏହିପରି ମନ୍ତ୍ରଟି ଲେଖିଲା ପରେ କ'ଣ କରିବେ? ଯେଉଁ ଦିଗରେ ସେଇ ସ୍ତ୍ରୀ ବା ଝିଅର ଘର, ଆପଣ ସେହି ଦିଗକୁ ମୁହଁ କରିକି ନିଜ ବିଛଣା ଉପରେ ବସି ପଡ଼ିବେ। ଆଉ ତାପରେ କ'ଣ କରିବେ? ଏ କାଗଜଟିକୁ ଆପଣ ନିଜ ହାତରେ ଏହିପରି ଧରିବେ। ଲିସାର ନାଁଟିକୁ ଆପଣ 7 ଥର ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏଇ ଯେଉଁ ବଶୀକରଣ ମନ୍ତ୍ରଟି ଲେଖିଛନ୍ତି, ଏ ମନ୍ତ୍ରକୁ ମାତ୍ର 7 ଥର ଉଚ୍ଚାରଣ କରିବେ। ଓମ୍ ଆମୁକଂ ତଂ ମମ୍ ତତ୍ ବଶ୍ୟମ। ତେବେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ। ମନ୍ତ୍ରଟି 7 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ? ଏ କାଗଜକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ଆଉ ତାପରେ ଆକୁ କ'ଣ କରିବେ? ନିଜ ଖଟ ତଳେ ରଖିବେ। ଏ କାଗଜଟିକୁ ଭାଙ୍ଗିବେନି, କେବଳ ଆପଣ ନିଜ ଖଟ ତଳେ ରଖି ଶୋଇପଡ଼ିବେ। ସକାଳ ହେବା ମାତ୍ରେ ଆପଣ ଯେତେବେଳେ ଉଠିବେ, ସର୍ବପ୍ରଥମେ ଆପଣ କ'ଣ କରିବେ? ଖଟ ତଳୁ ଏ କାଗଜଟିକୁ କାଢ଼ି ନେଇକି ଆପଣ ଘର ବାହାରକୁ ଯିବେ। ଆଉ ଘର ବାହାରକୁ ଯାଇ ଏ କାଗଜଟିକୁ ନିଆଁ ଲଗାଇଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ସେହି ସ୍ତ୍ରୀ ବା ଝିଅ ଏପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ମନେ ରଖନ୍ତୁ, ଉପାୟଟିକୁ କେବଳ ଶୁକ୍ରବାର ରାତିରେ କରିବେ ଆଉ ସମୟଟି ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।